Hello friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡି ଡେଲି ବ୍ଲଗ୍ସକୁ। ସୋ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। କାଲି ଥିଲା ବାବୁର ବର୍ଥଡ଼େ, ତ ବହୁତ ସାରା କାମ ପାଇଁ ମୁଁ ସକାଳୁ ପୁରା ଉଠି ସାରିଲିଣି। ଏବେ ହେଲାଣି 6:30। ଉଠିଲା ବେଳକୁ ଦେଖିଲା ବେଳକୁ ପୁରା ରଜ ରଜ ବର୍ଷା ହେଉଛି, ତ କାମ କ'ଣ କରିବି? ମେନ୍ କାମ ତ ଥିଲା ବାସନ ଗୁଡ଼ା ବହୁତ ସାରା ପଡ଼ିଛି। ତ ବ୍ଲଗ୍କୁ ଆଜି ଏଇଠୁ ଷ୍ଟାର୍ଟ କରିବା। ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ହେଉଛି ଆଉ କେଉଁ ଟାଇପ୍ର ଆଜି କାମ ଅଛି ଘରେ। ଦେଖିପାରୁଥିବେ ମୁଁ କେମିତି ବର୍ଷାରେ ସବୁ କାମ କରିବି। ମୁଁ ତ କିଛି କାମ ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି, କେମିତି ଏ ବର୍ଷାରେ କାମ କରିବି। କେଉଁ ଟାଇପ୍ର ବାସନ ହଣ୍ଡା ହାଣ୍ଡି ପୁରା ଅଛି ଦେଖନ୍ତୁ, ଏତେ ଗୁଡ଼ା ମୁଁ ଏକୁଟିଆ କରିବି। ପ୍ରବଳ ବର୍ଷା ହେଉଛି। ଘର ବାଲ୍ଟି ରଖିଛି ନା, ଘର ପୋଛିବି ଏବେ। ପ୍ରବଳ ବର୍ଷା ହେଉଛି। ବର୍ଷା ପାଗକୁ ପୁରା ଇପି ମାଡ଼ ହବ ଆଜି, ପୁରା ଗରମ ଗରମ ଇପି। ଆମ ମୋ ଭାଇ ଯାଇକି ଓଦା ହେଇକିନା ଧରିକି ଆଇଛି ଦୋକାନରୁ। ମୋ ପୁଅ ତାକୁ ଛତା ବି ଦେଲାନି। ମୁଁ ତ ବାସନ ମାଜି ମାଜି ମୋ ହାତରୁ ଫାଳେ ପଳେଇଛି। ଯୋଉ ଜଳା ପୋଡ଼ା ହେଉଛି କୁହନ୍ତୁନି। ମ୍ୟାଗି କରିଦେବୁ, ଖାଇବୁ। ଆଉ କାଲିର ଭୋଜିର କ'ଣ କ'ଣ ସବୁ ଅଛି ଦେଖିବା, କ'ଣ ରାନ୍ଧା ରୁନ୍ଧି କରିବା। ଆଉ ଆମେ ବି ସବୁ ଖାଉଛୁ। ଭଲ ହେଇଛି ପୁଅ? ହୁଁ।
ସୁସାରିନୁ।
ଆଉ କାଁଟା କରିକି ଅନେଇଛି, କେଡ଼େ କେଡ଼େ ତାର ଆଖି, ତା ଆଖି ଯୋଡ଼ାକ କେଡ଼େ କେଡ଼େ, ତା ଆଖି ଯୋଡ଼ାକ କେଡ଼େ କେଡ଼େ। ସମୟ ଆସି ଘଣ୍ଟେ ବାଜିଗଲା ଆଉ ପୁଅର ଯିବା ଟାଇମ୍ ହେଇଗଲା, ବସ୍ ଟାଇମ୍ ହେଇଗଲାଣି ସିଆଡ଼େ, ତ ସେ ଜଲ୍ଦି ଜଲ୍ଦି କିନା ବାହାରି ପଡ଼ୁଛି। ତୁ ଯିବୁ ଛାଡ଼ିବାକୁ ବସ୍ ଷ୍ଟାଣ୍ଡ? ନ ଯା କ'ଣ? ହଁ ବାବା, ହଁ, ଯା ତୁ ସେ ଚାଲି ଚାଲି ଯା, ଦେଖିକି ଯା, ଗୋଡ଼ ଖସିବ। ସୋ ଫ୍ରେଣ୍ଡ, ସମୟ ଆସି 4ଟା ବାଜିଯାଇଛି ଆଉ ଭାଇ ତ ସେତେବେଳେ ପଳେଇଲା। ଆମେ ଖାଇ ପିଇକିନା ଟିକେ ଶୋଇ ପଡ଼ିଥିଲୁ। ଆଉ ବାବୁର ତ ସେ ବହୁତ ଦିନ ହେଲାଣି ଟ୍ୟୁସନ୍ ସ୍କୁଲ ବନ୍ଦ ହେଇଥିଲା, କାରଣ ମୋର ଏକ୍ଜାମ୍ ପାଇଁ ମୁଁ ସିଆଡ଼େ ପଳଉଥିଲି। ତାର ବାର୍ଥଡ଼େ ଥିଲା ତ ଏକାଥରକେ ସରୁ 1ରୁ ଯିବ ବୋଲିକିନା ମୁଁ ଭାବିଥିଲି। ଆଉ ବହୁତ ଦିନ ଡିଷ୍ଟାନ୍ସ ହେଇଗଲା ବୋଲି ତାର ଆଜି ବି ଇଚ୍ଛା ହେଉନି ଯିବା ପାଇଁ। ଦେଖିପାରୁଥିବେ, ପୁରା ଏଇଠି କାନ୍ଦିକିନା ବସିଛି ସେପଟେ, ଜମା ବି କହୁଛି ମୁଁ ଟ୍ୟୁସନ୍ ଯିବିନି। ଯା ବାବା, କିଛି ହବନି, ଚାଲେ ମୁଁ ନିଜେ ନେଇକି ଛାଡ଼ି। ଦେଖିପାରୁଥିବେ, ଟ୍ୟୁସନ୍ ଯିବନି ବୋଲି ତାର କାନ୍ଦ। ଏବେ ତ ସ୍କୁଲ ତ ପୁଣି ଖରା ମାସ ପାଇଁ 2 ମାସ ଛୁଟି, ତାର ତ ଏଇ ଡ୍ରାମା ସଦାବେଳେ, ଏବେ ଟ୍ୟୁସନ୍ ଯିବ ବୋଲି। ଖାଇଦେ ଟିକେ। ତମେ ଆସିଲେ ଆଜି ତାକୁ ବଜାର ନେଇକି ଯିବ, ବୁଝିଲ? ଯା, ଛକଆଡ଼େ ବୁଲିକି ପଳେଇବ, ଯା ଖାଇକି ଯା, ଛକଆଡ଼େ ଯା ବୁଲିକି। ତାର ଡ୍ରାମା କୁହ ନାହିଁ, ସଦାବେଳେ ଟ୍ୟୁସନ୍ ଗଲା। କେତେ ଦିନ ହେଲାଣି ପୁଅ ଯାଇନୁ। ଆଜି ତାକୁ ନିଅନି ହେଲେ ଟ୍ୟୁସନ୍, ତାକୁ ନିଅ ସିଆଡ଼େ ବୁଲେଇକି ଆଣିବ ହେଲା। ହଁ, ହଉ ହଉ। ନାଇଁ ଲୋ ବାବା, ଗରମ ହଉଛି, ଜ୍ୟାକେଟ ନାଇଁ। ଆଇଲେ ପିନ୍ଧିବ, ଆଇଲେ।
ଆଉ ସାଙ୍ଗେ ସାଙ୍ଗେ ଆଉ।
କାଲି ପୁଅ ଚକୋଲେଟ୍ କ'ଣ ଖୋଜିବୁ ତୁ? ଖାଇଦେଲୁ କି ସବୁ?
ୟାର ଏବେ ଟ୍ୟୁସନ୍ ଗଲା ବେଳକୁ ନୂଆ ଡ୍ରାମା, ପେଟ କାଟୁଛି।
ହଁ, ଔଷଧ ଆଣିଯିବା। ଔଷଧ ଆଣିଯିବା।
କି କାଦୁଅ ହେଉଛି ବର୍ଷା ହେଲେ। ସୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ ସବୁ? ମୁଁ ତ ଏବେ ବସିଛି। ଆଜି ଦେହଟା ଜମା ବି ଭଲ ଲାଗୁନି। ସକାଳେ ବର୍ଷାରେ ଓଦା ହେଇକି ଯେଉଁ ମାଜାମୁଜି ସବୁ କରିଦେଇଥିଲି, ବାସନ ଗୁଡ଼ା ବହୁତ ସାରା ଥିଲା ବୋଲି ଦେହଟା ଭଲ ଲାଗୁନି। ଆଡ଼େ ହାତ ଟିକେ କଟିଯାଇଛି, ସେଇଟା ପୁରା ଦେହ ସାରା ମଜରା ଭଳିଆ ଲାଗୁଛି। ଯାଉଛି କ'ଣ କ'ଣ ସବୁ ରୋଷେଇ ଟିକେ ସାରିଦେବି। ବାବୁ ଆସିଲା ଭିତରେ ତାକୁ ଟିକେ ପାଠ ପଢ଼େଇବି। ଭାବୁଛି ଭାତ ଆଉ ଡାଲି ଆଉ ଭେଣ୍ଡି ଆଳୁ ଭଜା କରିଦେବି, ଆଉ କିଛି କରିବିନି। କାଲିର ଭୋଜିର ପୁରା ଢେର ସାରା ଭାତ ବଳି ଯାଇଥିଲା। ଯେତିକି ଖାଇବୁ ଖାଇବୁ, ଆଉ କ'ଣ କରିବୁ? ବହୁତ ସାରା ବଳି ଯାଇଥିଲା। ଆଉ ସବୁ ଠିକ୍ଠାକ୍ ହେଲା, ଭାତଟା ହିଁ ବଳି ଯାଇଥିଲା। ତ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି। ବାବୁ ପାଇଁ ବି ଭାବିଛି ମ୍ୟାଗି ଟିକେ କରିଦେବି, ସେ ଆସିଲେ ଖାଇବ। ତାକୁ ଦେଖନ୍ତୁ, ଇଏ ଟ୍ୟୁସନରୁ ଆସି ଆର ଜିନ୍ ପ୍ୟାଣ୍ଟ ପିନ୍ଧି, ସୁଇଟର ପିନ୍ଧି, ୟାକୁ ଖରା ଦିନେ ଶୀତ ଲାଗୁଛି। ଦେଖିପାରୁଥିବେ କେଉଁ ଟାଇପ୍ର ସେ ହେଉଛି ଏଠି। ବାପରେ ଇ ବାପରେ, ନାଚି ପକଉଛି। ମ୍ୟାଗି କରିଦେବି, ଖାଇବୁ? ହଁ, ଖାଇ। ମୋ ପୁଅର ଅବତାର ଦେଖିପାରୁଥିବେ। ଘର ଭିତରେ ବି ସୁଇଟର, ଛତା, ଜିନ୍ ପିନ୍ଧିକିନା ସେ ଘିରି ଘିରି ହେଉଛି। ଆର ଆଉ କିଛି କାମ ଧନ୍ଦା ନାହିଁ।
ମୁଁ ଖେଳ ଟିକେ ଦେଖୁଛି, ଖେଳ ଟିକେ ଦେଖୁଛି। ସରୁ।
ପୁଅ, ତୁ ବି ଯା ସେଠି ବସିକି ଦେଖିବୁ। ବା, ଚାର୍ଜ ଲଗାଇକି ତମର ନାଇଁ କି? ଆଁ? ପୁଅ, ଚାର୍ଜ ନାହିଁ ବୋଲି କ'ଣ ଏମିତି ସବୁ ଦେଖନ୍ତି?
ନାଇଁ, 4%।